ଜୟନାରାୟଣ ମିଶ୍ର ଯେଉଁଟା କରିଛନ୍ତି ସେଟା ଠିକ୍ କରିନାହାନ୍ତି। ଜଣେ ବିରୋଧୀ ଦଳ ନେତା ତମେ, ରାଜ୍ୟ କ'ଣ ଚାହୁଁଛି, ଦେଶବାସୀ କ'ଣ ଚାହୁଁଛନ୍ତି, ରାଜ୍ୟବାସୀ କ'ଣ ଚାହୁଁଛନ୍ତି, ତମେ ନିଜେ ଡିସିପ୍ଲିନ୍ ରହିବା ଉଚିତ। ତମର ପର୍ସନାଲିଟି ଏମିତି ବଢ଼ିବା ଦରକାର, ସିଆଡ଼ୁ ପୁଲିସ ବାଲା ଦେଖିଲେ ସାଲୁଟ୍ ମାରିବେ। ପୁଲିସ ବାଲାଙ୍କୁ ପେଲିବାକୁ ଦରକାର କ'ଣ ପଡ଼ୁଛି? ଏଗୁଡ଼ା ଠିକ୍ ହେଉନି, ମୋ ମତରେ ଏଗୁଡ଼ା ଠିକ୍ ହେଉନି। ବାରମ୍ବାର ଏମିତି ପୁଲିସ ସହିତ କରିବାଟା ମୋ ମତରେ ବିରୋଧୀ ଦଳ ନେତାଙ୍କର ଇଏ ଆଦର୍ଶ ଠିକ୍ ନୁହଁ। ନା, ଡରାଡରି ନାହିଁ, ତାଙ୍କର ଗୋଟେ ଫରୱାର୍ଡ଼ ମାର୍ଚ୍ଚ ଟୋକା ବେଳୁ ଖଣ୍ଡା ବୁଲେଇବା,ଯୁଦ୍ଧ କରିବା, ଆଟାକ୍ କରିବା, ସେ ଟୋକା ବେଳୁ ତାଙ୍କର ଜୟନାରାୟଣ ମିଶ୍ରଙ୍କର ଷ୍ଟେମିନା ଜୋର, ତାଙ୍କର ଜୋର ବୋଲି ତମେ ବିରୋଧୀ ଦଳ ନେତା ହେଇସାରିଲଣି। ରାଜ୍ୟବାସୀ କ'ଣ ଚାହୁଁଛନ୍ତି, ଏ ଛାତ୍ର ସମାଜ, ଯୁବ ସମାଜ ଏ କ'ଣ ଚାହୁଁଛନ୍ତି? ତମର ଡିସିପ୍ଲିନ୍ ରହିବା ଦରକାର, ପର୍ସନାଲିଟି ରହିବା ଦରକାର। ଏଭଳିଆ କାର୍ଯ୍ୟ ସୁନ୍ଦର ଦେଖାଯାଉନି। ଜୟନାରାୟଣ ମିଶ୍ର କରିବାଟା ଠିକ୍ ହେଉନି, କାରଣ ବିରୋଧୀ ଦଳ ନେତା ପରା। ତମେ MLA ଖଣ୍ଡା ବୁଲଉଥିଲ, MLA ଉତ୍ପାତ କରୁଥିଲ, MLA office ଭିତରେ ପଶୁଥିଲ, ଭଙ୍ଗାରୁଜା କରୁଥିଲ। ତମେ ଗୋଟେ ବିରୋଧୀ ଦଳ ନେତା ହେଇଗଲ, ଗୋଟେ ଦାୟିତ୍ୱପୂର୍ଣ୍ଣ ଲୋକ, ଏଭଳିଆ କରିବା ଉଚିତ ନୁହଁ।
ତାଙ୍କ ଉପରେ ଆକ୍ସନ ନିଆହବ?
ମୁଁ କହିପାରିବିନି, ନବୀନ ପଟ୍ଟନାୟକ କହିବେ।
ଦରକାର ନା ନାହିଁ?
ଆକ୍ସନ୍ ନେବା ଦରକାର ନାହିଁ, କିନ୍ତୁ ତାଙ୍କୁ ଚେନ୍ତେଇ ଦେବା ଦରକାର। ଗୋଟେ ବିରୋଧୀ ଦଳ ଚେୟାରକୁ ତମେ କଳଙ୍କିତ କରନି, ସମ୍ମାନର ସହ ସେ ଚେୟାରର ମର୍ଯ୍ୟାଦା ରଖ, ତାହେଲେ ଠିକ୍ ହେବ।